କୋଠାପ୍ରିୟ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କର ମାଳ ମାଳ କୋଠା। ଭଞ୍ଜନଗର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। ଯାଞ୍ଚ ବେଳେ ସହକାରୀ ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତି ଠାବ ହୋଇଛି। ବ୍ରହ୍ମପୁର ତୁଳସୀନଗରଠାରେ ଚାରିମହଲା କୋଠାର ଦାମ 2 କୋଟି 40 ଲକ୍ଷ। ଏପଟେ ଛଅଟି କୋଠା ଠାବ କରିଛି ଭିଜିଲାନ୍ସ। ବ୍ରହ୍ମପୁର ତୁଳସୀନଗରରେ ଗୋଟିଏ ଚାରିମହଲା କୋଠା, ବାଗଦେବୀରେ ଗୋଟିଏ ଚାରିମହଲା ଏବଂ ତିନି ମହଲା କୋଠା ରହିଛି। ସେପରି ଭେଜିପୁଟ ରୋଡରେ ଚାରିମହଲା ଏବଂ ଗୋଟିଏ ତିନି ମହଲା କୋଠା ରହିଛି। ଭଞ୍ଜନଗରରେ ମଧ୍ୟ ତିନି ମହଲା ବିଶିଷ୍ଟ କୋଠା ଠାବ ହୋଇଛି। ପାଞ୍ଚଟି ମୂଲ୍ୟବାନ ପ୍ଲଟ୍, 11,55,000 ଟଙ୍କା ବ୍ୟାଙ୍କ ଜମା ମଧ୍ୟ ଠାବ ହୋଇଛି। ବ୍ୟାଙ୍କ ଓ ବୀମା ଜମା ନେଇ ଅଧିକ ଯାଞ୍ଚ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନଙ୍କର ନଅଟି ଜାଗାରେ ଏକକାଳୀନ ଚଢ଼ଉ ଚାଲିଛି। ବାଗଦେବୀ ରୋଡରେ ଥିବା ବାସଭବନ, ବ୍ରହ୍ମପୁର ତୁଳସୀ ନଗରରେ ଥିବା ଚାରିମହଲା ଘର, ଭେଜିପୋଟରେ ଥିବା ତିନି ମହଲା ଘର, ସମ୍ପର୍କୀୟ ଘର ସମେତ ଅଫିସ କାର୍ଯ୍ୟାଳୟରେ ଚାଲିଛି ରେଡ୍। ଚଢ଼ଉରେ 7 ଡିଏସ୍ପି, 5 ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଗୋଟିଏ ପରେ ଗୋଟିଏ ଜାଗାରେ ପଞ୍ଝା ମାରୁଛି ଭିଜିଲାନ୍ସ ଏବଂ ବର୍ତ୍ତମାନ ଯିଏ ରହିଛନ୍ତି ସହକାରୀ ଯନ୍ତ୍ରୀ, ତାଙ୍କର ମାଳ ମାଳ କୋଠା, ପ୍ଲଟ୍ ଠାବ ହୋଇଛି।
ଦେଖନ୍ତୁ ଦୀପ୍ତି, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଇରିଗେସନ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଆଜି ସକାଳୁ ଏକକାଳୀନ ଏ ଚଢଉ ଚାଲିଛି ନଅଟି ସ୍ଥାନରେ ଏବଂ ଯୋଉଥିରେ କି 7 ଜଣ ଡିଏସପି, 5 ଜଣ ଇନ୍ସପେକ୍ଟର, ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମିଳିଛି, ଛଅଟି କୋଠା ଠାବ କରାଯାଇଛି, ଯେ ଯାହାକି ତୁଳସୀ ନଗରରେ ଯୋଉ କୋଠା ରହିଛି, ସେ କୋଠାର ମୂଲ୍ୟ ପ୍ରାୟ 2 କୋଟି 40 ଲକ୍ଷ ଟଙ୍କା ହବ ଯାହା ଅନୁମାନ କରାଯାଇଛି। ଏବଂ ୟା ବ୍ୟତୀତ ଆହୁରି ଅନ୍ୟ ପାଞ୍ଚଟି କୋଠା ରହିଛି। ଏବଂ ଏଇ ଯୋଉ କୋଠା ରହିଛି 6000 ସ୍କୋୟାର ଫୁଟର ବାଗଦେବୀ ରୋଡରେ, ବିଜେପୁର ରୋଡରେ ରହିଛି 6000 ସ୍କୋୟାର ଫୁଟର, 3000 ସ୍କୋୟାର ଫୁଟର ଭଞ୍ଜନଗର ବାଗଦେବୀ ରୋଡରେ ଅନ୍ୟ ଏକ କୋଠା ରହିଛି, 2500 ସ୍କୋୟାର ଫୁଟର ଭଞ୍ଜନଗରରେ ଅନ୍ୟ ଏକ କୋଠା ରହିଛି, ଯାହାକି ତାଙ୍କର ପୈତୃକ ଘର ରହିଛି, ଡବଲ ଷ୍ଟୋରି ବିଲ୍ଡିଂ ସେ ମଧ୍ୟ ରହିଛି 1130 ସ୍କୋୟାର ଫୁଟର ଏବଂ 5850 ସ୍କୋୟାର ଫୁଟର ଭଞ୍ଜନଗର ଏନ୍ଏସିରେ ୱାର୍ଡ ନମ୍ବର 6ରେ ରହିଛି। ଏହା ବ୍ୟତୀତ ପାଞ୍ଚଟି ମୂଲ୍ୟବାନ ପ୍ଲଟ ମଧ୍ୟ ରହିଛି, ଯାହାକି ଭଞ୍ଜନଗର ଏବଂ ବ୍ରହ୍ମପୁରରେ ଏ ପ୍ଲଟ ଗୁଡିକ ରହିଛି, ତାକୁ ଠାବ କରାଯାଇଛି। ଦୁଇଟି ଦୁଇ ଚକିଆ ଯାନ ରହିଛି ଏବଂ ତାଙ୍କର ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା କେତେ ରହିଛି ତାହା ତଦନ୍ତ ତନଖି କରୁଛି ଭିଜିଲାନ୍ସ। ଏବେ ସେ ଯାଞ୍ଚ ପ୍ରକ୍ରିୟା ଚାଲିଛି, ସନ୍ଧ୍ୟା ସୁଦ୍ଧା କିଛି ତଥ୍ୟ ଆସିଯିବ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି, ପ୍ରାୟ 11.5 ଲକ୍ଷ ଟଙ୍କାର ଜମା ଥିବା ଏପର୍ଯ୍ୟନ୍ତ ଜଣାପଡୁଛି।
ବିଲକୁଲ, ଆଉ କେତେ ଜମା ରହିଛି ଆଉ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏ ସହକାରୀ ଯନ୍ତ୍ରୀ ଜଣକ, ତାର ବି ତଦନ୍ତ ବର୍ତ୍ତମାନ ଚାଲୁଛି, ଯାଞ୍ଚ ଚାଲୁଛି। ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ ଜୋନାଲ ହେଡ୍ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।